କୌଣସି ଗାଁରେ ଗୋଟିଏ ଯୁବକ ବିକ୍ରମ ନିଜର ମଟର କ୍ଷେତରେ ବହୁତ ସ୍ନେହର ସହିତ ମଟରକୁ ଆଉଁସୁଥିଲା। ତେବେ ସେ କିଛି ମଟର ଛିଡ଼େଇଲା ଓ ନିଜେ ଦୋକାନ ଲଗେଇଲା।
ଆସ ଆସ, ମଟର ସିଙ୍ଗଡ଼ା ଖାଇବ, କ୍ଷେତର ସତେଜ ମଟର ସିଙ୍ଗଡ଼ା।
ତେବେ ତା ଦୋକାନକୁ ଗୋଟିଏ ବୁଢ଼ା ଲୋକ ଧୋତି କୁର୍ତ୍ତା ପିନ୍ଧି ଆସିଲା।
ଆରେ ଭାଇ, ସବୁ ଆଳୁ ସିଙ୍ଗଡ଼ା ବିକ୍ରି କରୁଛନ୍ତି, ତମେ ମଟର ସିଙ୍ଗଡ଼ା ବିକୁଛ? ଏଥିରେ ଆଳୁ ଆଉ ମଟର ଦିଟା ପକଉଥିବ ନା? ଆଜ୍ଞା, ଆପଣ ନୂଆ ଆସିଛନ୍ତି ବୋଧେ। ଏଥିରେ ନା ଆଳୁ ମିଶେ, ନା ଲୁଣ, ନା ମସଲା। କଞ୍ଚା ମଟର ବାମ୍ଫ ଦିଆ ବନା ହଉଛି, ତମ ସାମ୍ନାରେ ତିଆରି କରିବି। ଆରେ ମୁଁ ନୂଆ ନୁହେଁ ମ, ଯେତେବେଳେ ତମ ବୟସରେ ଥିଲି ଗାଁରେ ଥିଲି। ଆଚ୍ଛା, ଏ କଞ୍ଚା ମଟରର ଯୋଉ ସିଙ୍ଗଡ଼ାଟା କେତେ ଟଙ୍କା ନଉଛୁ ରେ ଭାଇ? 1 ଟଙ୍କା। କାଇଁ, ସେତିକି ଦେଇପାରିବେନି?
ଏତିକିରେ ସେ ରାଗିଗଲା।
ଇଏ କେମିତିଆ କଥାବାର୍ତ୍ତା କରୁଛ? ସାଣ୍ଠଣା ଶିଖିନ? ସାରେ, ସମ୍ମାନର ସହିତ ହିଁ କଥା ହଉଛି, ଅଭଦ୍ର ହେଲେ ସହିପାରିବେନି। ଖାଆନ୍ତୁ, ନହେଲେ ଚାଲିଯାଆନ୍ତୁ ଆପେ ଆପେ। ଲାଗୁଛି ପାଗଳ ଲୋକଟାଏ ବୋଧେ। ମତେ ଭୋକ ବି ଜୋର ଲାଗିଲାଣି, ଆଖ ପାଖରେ ଦୋକାନ ବି ନାହିଁ। ଠିକ ଅଛି, 10ଟା ସିଙ୍ଗଡ଼ା ଦିଅ।
ବିକ୍ରମ ତାରି ସାମ୍ନାରେ ସିଙ୍ଗଡ଼ା ତିଆରି କରିବା ଆରମ୍ଭ କଲା। ସିଏ ମଟର ଛଡ଼େଇଲା ଆଉ କଞ୍ଚା ମଟର ହିଁ ସିଙ୍ଗଡ଼ା ଭିତରେ ଭର୍ତ୍ତି କଲା। ତାପରେ ଫ୍ରାଏ କରିକି ଦେଇଦେଲା। ସେ ପ୍ରଥମ ସିଙ୍ଗଡ଼ା ଖାଇଲା, ବହୁତ ଭଲ ଲାଗିଲା। ତାପରେ ଦ୍ୱିତୀୟଟି ଖାଇଲା। ଅଳ୍ପ ସମୟ ଭିତରେ ସେ 10ଟା ସିଙ୍ଗଡ଼ା ଖାଇଦେଲା। 10ଟା ସିଙ୍ଗଡ଼ା ଖାଇସାରିଲା ପରେ ତା ମୁହଁରୁ ହଠାତ୍ କିଛି ବାହାରିଲା।
ଯେତେବେଳେ ମୁଁ ଯୁବକ ଥିଲି, ଏ ଗାଁର ସରପଞ୍ଚ ଥିଲି। ମୁଁ ଏଇ ଗାଁ ଲୋକଙ୍କୁ ବହୁତ ଠକିଛି। ସମସ୍ତଙ୍କ ଜମି ନିଜ ନାଁରେ କରିଦେଲି, ସମସ୍ତଙ୍କ ଗହଣା ନିଜ ପାଖରେ ରଖିଦେଲି। ଏମିତି ଲୋକଙ୍କ ଘରୁ ଟଙ୍କା ବି ଚୋରି କରି ଆଣିଲି। ମୁଁ ସବୁ ଧନ ନେଇ ରାତାରାତି ଏ ଗାଁରୁ ଯେତେବେଳେ ଯାଉଥିଲି, ତେବେ ଗୋଟାଏ ପିଲା ମତେ ଦୌଡୁଥିବା ବେଳେ ଦେଖିଦେଲା ଆଉ ଧରିକି ବହୁତ କଷିଲା। ଅନ୍ଧାରରେ ତାର ମୁହଁ ଦେଖିପାଇଲିନି, ବହୁତ ଡରିଗଲି। ସେଇଥିପାଇଁ ତାକୁ ସେଇଠି ମାରିଦେଲି ଆଉ ଏଇ ଗାଁର ମଟର କ୍ଷେତ ତଳେ ତାକୁ ପୋତିଦେଲି। ତାପରେ ମୁଁ ସବୁଦିନ ପାଇଁ ଏଇଠୁ ଚାଲିଗଲି। ହେ ଭଗବାନ, ଏତେ ବଡ ପାପି ଆଉ ମତେ ଅଭଦ୍ର କହୁଥିଲେ? ହାଁ, ଆରେ ନା ନା, ଏଇସବୁ କଥା ମୋ ମୁହଁରୁ କେମିତି ବାହାରିଲା? ଏଇ ନିଅ ଟଙ୍କା ଧର, ମୁଁ ଯାଉଛି।
ଟଙ୍କା ଦେଇ ସେ ସାଙ୍ଗେ ସାଙ୍ଗେ ଗାଁ ଭିତରକୁ ଚାଲିଗଲା। ସେ ପୁରା ଧ୍ୟାନ ଦେଇ ଗାଁ ସାରାକୁ ଦେଖୁଥିଲା।
ଏଇ ଗାଁରେ କୌଣସି ପୁରୁଣା ଲୋକ ତ ନାହାନ୍ତି। ମୁଁ ସମସ୍ତଙ୍କୁ ତ ଲୁଟି ଦେଇଥିଲି। ବୋଧହୁଏ ଆଉ ସବୁ ଗାଁ ଛାଡି ପଳେଇଥିବେ। ଆଉ ଯାଇକି ମୁଁ ଦେଖା କରେ ଲୋକଙ୍କୁ। ପୁରୁଣା ହେଲେ ବି ମତେ କୋଉଠୁ ଆଉ ସେ ଜାଣିବ, କାହିଁକି ନା ଏବେ ମୁଁ ବୁଢା ହେଇଯାଇଛି।
ତାପରେ ସେ କିଛି ଗାଁ ଲୋକଙ୍କ ସହ ଦେଖା କଲା। ତାଙ୍କ ସହିତ କଥାବାର୍ତ୍ତା କରିଲା ବେଳେ କହିଲା,
ହେଲେ ପିଲାମାନେ, ତମ ଗାଁର ସବୁଠୁ ଭଲ ଜିନିଷ ଲାଗିଲା ମତେ ସେ ମଟର ସିଙ୍ଗିଡା। ଏଇ ଗାଁ ଦାଣ୍ଡ ପାଖରେ ଯିଏ ସିଙ୍ଗିଡା ଯୋଉ ବିକ୍ରି କରୁଛି, ଟିକେ ଅଭଦ୍ର, କିନ୍ତୁ ତା ସ୍ୱାଦ ଭାରି ବଢିଆ। ଏ ମତେ ଲାଗୁଛି ପାଗଳଖାନାରୁ ଏ ବୁଢାଟା ଆଇଛି। ଏ ବୁଢା, ଏଇଠି କିଛି ସିଙ୍ଗିଡା ବିକ୍ରି ହଉନି। ଇଏ ମତେ ପାଗଳ କହୁଛନ୍ତି, ହେଲେ ମତେ ଲାଗୁଛି ସେ ସିଙ୍ଗିଡା ବାଲା ସହିତ ଏ ଗାଁର ଯେତିକ ଟୋକା ଗୁଡାଙ୍କର ମୁଣ୍ଡ ବି ଖରାପ ହେଇଗଲାଣି। ଏଇଠୁ ଯାଇକି ଅନ୍ୟ ଲୋକଙ୍କ ସହିତ ବି ଦେଖା କରେ।
ସେ ଲୋକଟି ସେ ଜାଗାରୁ ଚାଲିଗଲା, କିନ୍ତୁ ସେଇଠି ଠିଆ ହୋଇଥିବା ପିଲା ଚିନ୍ତା କଲେ,
ସାଙ୍ଗମାନେ, ୟା କଥାଟା ଠିକ ନୁହେଁ ତ? ଯାଇକି ଟିକେ ଗାଁ ଦାଣ୍ଡ ଆଡେ ଦେଖିଦେବା, କାଳେ କିଏ ସିଙ୍ଗଡା ଲଗେଇଥିବ। ଚାଲ ଯାଇକି ଦେଖିବା, ଆମେ ବି ଟିକେ ମଟର ସିଙ୍ଗଡା ଖାଇବା ଆଉ କଣ।
ସେମାନେ ଗାଁ ଦାଣ୍ଡ ଆଡ଼କୁ ଗଲେ। ଦେଖିଲେ ଅନ୍ୟ ସବୁ ଦୋକାନ ତ ଅଛି, ହେଲେ ସିଙ୍ଗଡ଼ାର କୌଣସି ଦୋକାନ ହିଁ ନାହିଁ। ସେ ବହୁତ ଲୋକଙ୍କୁ ପଚାରିଲା ବି, ହେଲେ ସମସ୍ତେ ମନା କରିଦେଲେ। ଆରେ, ଏଇଠି କୋଉ ସିଙ୍ଗଡ଼ା ବାଲା ନାହାନ୍ତି, କିଏ ତମକୁ ଏମିତି କହିଛି?
ଆବେ, ସେ ବୁଢାଟା ସତରେ ପାଗଳଖାନାରେ ଅଛି। ଚାଲ ଯିବା, କିଛି ନାହିଁ ଏଠି, ଚାଲ।
କିନ୍ତୁ କିଛି ଦିନ ପରେ ଗୋଟେ ସ୍ତ୍ରୀ ଲୋକ ବିକ୍ରମର ଦୋକାନକୁ ଆସିଲା। ମଟର ସିଙ୍ଗଡ଼ା? ତମେ ଖାଲି କଣ ମଟର ସିଙ୍ଗଡ଼ା ତିଆରି କରୁଛ ନା କଣ?
ହଁ, ଆଉ ସିଙ୍ଗଡା ତମ ସାମ୍ନାରେ କରିବି। ନା ଲୁଣ ପଡିବ ନା କିଛି ମସଲା, କଞ୍ଚା ମଟର ପକେଇକି ଫ୍ରାଏ କରିବି। ସ୍ୱାଦ ନ ମିଳିଲେ ଟଙ୍କା ଦବନି। ଆଉ ଏ ଗୋଟେ ସିଙ୍ଗଡା ଟଙ୍କାଟେ, ଆଉ ଏଇଟା ତମକୁ ଖାଇବାକୁ ହିଁ ପଡିବ।
ଏମିତି କେମିତି ଖାଇଦେବି ମ? ଏତେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ। ଆଉ ଚିନ୍ତା କରୁଛୁ କଣ ନା ମୁଁ ତ ମଟରର ସେ ସିଙ୍ଗଡ଼ା ଖାଇବି? ଯାଉଛି ମୁଁ। ଏତିକି କହି ସେ ସ୍ତ୍ରୀ ଲୋକ ଆଗକୁ ଚାଲିଲା। କିନ୍ତୁ ଦୁଇ ପାଦ ଆଗକୁ ଚାଲିଲା ପରେ ତା ପାଦ ଆପେ ଆପେ ଅଟକିଗଲା। ଆଉ ଯେମିତି ସେ ପଛକୁ ବୁଲିଲା, ସେ ଦେଖିଲା ସେ ଗୋଟେ ଗଛରେ ବାନ୍ଧି ହୋଇଯାଇଛି। ଛାଡ଼ ମତେ, ରସିରେ କାହିଁ ବାନ୍ଧୁଛୁ? ଜୋରେ ଚିତ୍କାର କରିବି, ପୁରା ଗାଁ ଲୋକ ଚାଲି ଆସିବେ। ଏ ଗାଁ ବାଲା, ଦୌଡ଼ି ଆସରେ, ଦେଖ ମତେ ରସିରେ ବାନ୍ଧି ଦେଇଛି ଆଉ ମୋ ସହ ଜବରଦସ୍ତି କରିବାକୁ ଚେଷ୍ଟା କରୁଛି। ଗାଁ ଲୋକ କଣ ଶୁଣା ଯାଉନି ନା କଣ? କାନରେ କଣ ତେଲ ମାରିଛ? ଗାଁ ଲୋକ ତାକୁ ଏମିତି ଇଗ୍ନୋର କରୁଥିଲେ ଯେମିତି ନା ତାଙ୍କୁ କିଛି ଦେଖାଯାଉଛି ଆଉ ନାହିଁ ତାଙ୍କୁ କିଛି ଶୁଣାଯାଉଛି। ତେବେ ବିକ୍ରମ ହସିକି କହିଲା,
ଏଇ ଗାଁରେ କେହି ବଞ୍ଚେଇବାକୁ ଆସିବେନି। ଭଲ ଏଥିରେ ଚୁପଚାପ ଖାଅ ମୋ ସିଙ୍ଗଡା।
ଓହୋ, ଠିକ ଅଛି, ତୋ ସିଙ୍ଗଡ଼ା ଖାଇବି, ହେଲେ ମୋ ରସିଟା ତ ଆଗେ ଖୋଲ। ବିକ୍ରମ ରସି ଖୋଲିଦେଲା। ତା ସାମ୍ନାରେ ମଟର ଚୋପା ଖୋଲିଲା ଆଉ ତାରି ସାମ୍ନାରେ ହିଁ ସାଙ୍ଗେ ସାଙ୍ଗେ ସିଙ୍ଗଡ଼ା ତିଆରି କଲା। ପ୍ରଥମେ ସେ ଗୋଟେ ସିଙ୍ଗଡ଼ା ଖାଇଲା, ତାପରେ ଦ୍ୱିତୀୟ ସିଙ୍ଗଡ଼ା ଖାଇଲା। ଧୀରେ ଧୀରେ 10ଟା ସିଙ୍ଗଡ଼ା ଖାଇଦେଲା। ତମେ ଟିକେ ଅଭଦ୍ର ଲୋକ ଯେ, କିନ୍ତୁ ତମ ସିଙ୍ଗଡ଼ାର ଟେଷ୍ଟଟା ଭାରି ବଢ଼ିଆ ହେଇଛି। ତେବେ ହଠାତ୍ ତା ମୁହଁରୁ ବି କିଛି ବାହାରିଲା। କିଛି ବର୍ଷ ପୂର୍ବରୁ ଏ ଗାଁ ଜମିଦାରକୁ ନିଜ ମୋ ପ୍ରେମ ଜାଲରେ ଫସେଇ ଦେଇଥିଲି।
ସେ ବହୁତ ଧନୀ ଥିଲା। ତାର ବା ପ୍ରଥମେ ସ୍ତ୍ରୀ ଥିଲା ଗୋଟେ। ଲୋଭରେ ମୁଁ ସେ ଜମିଦାର ପ୍ରଥମ ସ୍ତ୍ରୀକୁ ମାରିଦେଲି ଆଉ ତାପରେ ମଟର କ୍ଷେତରେ ପୋତିଦେଲି। ତାପରେ ସବୁ ଟଙ୍କା ଚୋରି କରିକି ଗାଁ ଛାଡ଼ି ଚାଲିଗଲି।
ଆଚ୍ଛା, ନିଜେ ଏତେ ବଡ଼ ପାପ କରିଛୁ ଆଉ ମତେ ତୁ ଅଭଦ୍ର କହୁଥିଲୁ, ହାଁ?
ଇମା, ଛଣା ନାହିଁ, ମୋ ପାଟିରୁ କଣ ବାହାରୁଛି? ଏଇ ଟଙ୍କା ନେ, ମୁଁ ଯାଉଛି। ଏତିକି କହିକି ସେ ସେଇଠୁ ଦୌଡ଼ିକି ଚାଲିଗଲା। ତେବେ ଆଉ ଗୋଟିଏ ଲୋକ ଦିନେ ତା ଦୋକାନକୁ ଆସିଲା। ଯେମିତି ସେ ପାଟିରେ ସିଙ୍ଗଡ଼ା ଖାଇଲା, ତା ପାଟିରୁ କଥା ବାହାରିଲା।
ମୁଁ ଆଗରୁ ଏଇ ଗାଁରେ ରହୁଥିଲି। ଆଗରୁ ସବୁବେଳେ ପିଇକି ଟୁନ୍ ସ୍ତ୍ରୀକୁ ବହୁତ ମାରୁଥିଲି। ଦିନେ ସିଏ ମୋ ଉପରକୁ ହାତ ଉଠେଇଦେଲା। ତାପରେ ମୁଁ ତାକୁ ମାରିକି ଏଇ ମଟର କ୍ଷେତରେ ବା ପୋତି ଦେଇଛି। ଆରେ ଆରେ, ଇଏ କଣ କହିଦେଲି? ଏ ଟଙ୍କା ନେ।
ଟଙ୍କା ନେଇକି ସିଏ ବି ସେଇ ଜାଗାରୁ ଚାଲିଗଲା। ଗୋଟିଏ ଦିନ ଏ ତିନି ଜଣ ପରସ୍ପର ସହ ଦେଖାହେଲେ। ଏ ତିନି ଜଣ ପୁରୁଣା ଲୋକ ଥିଲେ ବୋଲି ପରସ୍ପରକୁ ଚିହ୍ନିଲେ। ଆରେ ସରପଞ୍ଚ ବାବୁ, ତମେ ବା ବୁଢା ହେଇଗଲଣି। ଆଉ ଭାଇନା, ପିଇବାଟା ବନ୍ଦ ହେଲା ନା ନାଇଁ?
ମୁଁ ବଞ୍ଚିବା ଛାଡ଼ିଦେବି, ହେଲେ ପିଇ ପାରିବା ଛାଡ଼ିବିନି। ବହୁତ ଦିନ ପରେ ଦେଖା କରି ଭଲ ଲାଗିଲା।
ତେବେ ହଠାତ୍ ସେଇ ଜାଗାକୁ ପୋଲିସ ଫୋର୍ସ ଆସିଲା। ବିକ୍ରମ ବି ସେଇ ଜାଗାକୁ ଆସିଲା।
ହେଲେ ଇନ୍ସପେକ୍ଟର ବାବୁ, ଆମକୁ କାହିଁ ବାନ୍ଧୁଛନ୍ତି? ଲୋକଙ୍କ ଜୀବନ ନେଇକି ବହୁତ ଖୋଲା ବୁଲିଲ, ଏବେ ଜେଲକୁ ଚାଲ। ପ୍ରଥମେ ରେକର୍ଡିଂ ମନ ଧ୍ୟାନ ଦେଇ ଶୁଣ।
ବିକ୍ରମର ଦୋକାନରେ ସିଙ୍ଗଡ଼ା ଖାଇସାରିଲା ପରେ ତାଙ୍କ ପାଟିରୁ ଯାହା ବି ବାହାରିଥିଲା, ସେଇ ରେକର୍ଡିଂ ପୋଲିସ ପାଖରେ ଥିଲା ଆଉ ସିଏ ତାଙ୍କୁ ଶୁଣାଇଦେଲା। ତିନି ଜଣ ଡରିଗଲେ ଆଉ ଆଶ୍ଚର୍ଯ୍ୟ ବି ହେଇଗଲେ। ତେବେ ବିକ୍ରମ କହିଲା,
ପ୍ରଥମ କଥା, ତିନି ଜଣ ମନ ଧ୍ୟାନ ଦେଇ ଶୁଣ। ମୁଁ ମଣିଷ ନୁହେଁ, ଗୋଟେ ଆତ୍ମା। ସରପଞ୍ଚ, ସେଇଦିନ ରାତିରେ ମୁଁ ତମକୁ ଧରିଥିଲି। ମତେ ମାରିକି ସେଇ ମଟର କ୍ଷେତରେ ମତେ ହିଁ ପୋତି ଦେଇଥିଲ। ଆଉ ଏ ସ୍ତ୍ରୀ ଲୋକଟା ତା ସଉତୁଣୀକୁ ମାରିଦେଲା, ଆଉ ଏ ଦୁଷ୍ଟ ତା ସ୍ତ୍ରୀକୁ ମାରି ପୋତିଦେଲା। ଆମ ତିନି ଜଣଙ୍କ ଆତ୍ମା ସେଇଠି ଅଛି। ଇନ୍ସପେକ୍ଟର ବାବୁ, ଆପଣ ତ ପାଠ ପଢୁଆ ଲୋକ, ଜାଣୁଥିବେ ଗଛରେ, ଜାଣିଥିବେ ଫସଲରେ ବି ଜୀବନ ଥାଏ। ଆଉ ଗୋଟେ ଆତ୍ମାର କଥାକୁ କେହି ଭରସା କରିନଥାନ୍ତେ। ସେଇଥିପାଇଁ ରେକର୍ଡରଟା ଦୋକାନରେ ରଖିଥିଲି। ଇନ୍ସପେକ୍ଟର ବାବୁ, ଏମାନଙ୍କୁ ଧରି ପକାଅ। ମୁଁ ମୋ ଦୋକାନ କେବେ ବନ୍ଦ କରିବିନି। ଯେତେ ବି ପାପି ଲୋକ ମୋ ଦୋକାନକୁ ଆସିବେ, ଆଉ ଆପେ ଆପେ ହିଁ ନିଜ ପାଟିରୁ କଥା ବାହାର କରିବେ।
ଏତିକି କହି ବିକ୍ରମର ଆତ୍ମା କୁଆଡ଼େ ଉଭାନ ହେଇଗଲା। ପୋଲିସ ସେମାନଙ୍କୁ ଆରେଷ୍ଟ କରି ଜେଲରେ ପକେଇଦେଲା। ଗୋଟିଏ ଦୁର୍ଘଟଣାରେ ମମତାର ସ୍ୱାମୀର ଆଖି ନଷ୍ଟ ହୋଇଗଲା, ଯେଉଁଥିପାଇଁ ମମତା ଉପରେ ଘରର ସବୁ ଦାୟିତ୍ୱ ପଡ଼ିଗଲା। ମମତାର ସ୍ୱାମୀ ଠେଲା ଉପରେ ସିଙ୍ଗଡ଼ା ବିକ୍ରି କରୁଥିଲା। ମମତା ଏଇ କାମକୁ ସମ୍ଭାଳିଲା, କିନ୍ତୁ ଘର କାମ ସହିତ ଛୁଆଙ୍କ ଦାୟିତ୍ୱ, ସ୍ୱାମୀର ଦାୟିତ୍ୱ, ଏସବୁ କାମ, ବାହାରର କାମ ବି ଲାଗୁଥିଲା। ଏବେ ସେ ସବୁବେଳେ ଚିନ୍ତାରେ ରହୁଥିଲା। ତାର ଏଇ ଚିନ୍ତାର ପ୍ରଭାବ ତା ହାତ ତିଆରି ସିଙ୍ଗଡ଼ାରେ ବି ଏବେ ପଡୁଥିଲା ଆଉ ତା ସ୍ୱାଦ ଏବେ ବିଗୁଡ଼ି ଯାଉଥିଲା।
ଆରେ ମମତା, ଇଏ କେମିତିଆ ସ୍ୱାଦର ସିଙ୍ଗିଡ଼ା ତିଆରି କରୁଛୁ? ଜମାରୁ ଭଲ ଲାଗୁନି। ହଁ।
ସତରେ ଭଉଣୀ, ଯେତେବେଳେ ରାମଲାଲ ସିଙ୍ଗଡ଼ା ତିଆରି କରୁଥିଲା, ଏତେ ଚଟପଟା ଲାଗୁଥିଲା ଯେ ସ୍ୱାଦ, ଓହୋ ହୋ, କଣ କହିବି। ରାମଲାଲ ଜାଗାରେ ତମେ ଯେବେଠୁ ଏ ସିଙ୍ଗଡ଼ା ଆଣିକି ବିକ୍ରି କଲଣି, ସତ କହୁଛି, ସ୍ୱାଦ ଏତେ ଭଲ ରହୁନି, ବୁଝିଲ।
ସନ୍ଧ୍ୟାବେଳେ ମମତା ମନ ଦୁଃଖ କରି ଘରକୁ ଫେରିଲା। ରାମଲାଲ ଆଖିରେ ଦେଖିପାରୁନଥିଲା ତାହା ସତ, କିନ୍ତୁ ମମତାର କଥାରୁ ସେ ଜାଣିପାରୁଥିଲା ଯେ ସେ କେତେ ଦୁଃଖରେ ଅଛି।
ମମତା, ତୋ କଥାରୁ ଜଣାପଡୁଛି ଆଜି ମନ ଦୁଃଖ ଅଛି। ଅଧିକ ବିକ୍ରି ହେଇନି କି?
କୋଉଠି ବିକ୍ରି ହେଲା? 10ଟା ସିଙ୍ଗଡ଼ା ବିକ୍ରି ହେଇଛି। ସମସ୍ତେ କହୁଛନ୍ତି ମୋ ହାତରେ ସେ ସ୍ୱାଦ ନାହିଁ।
ଯଦି ଏଇ କାମ ହଉନି, ତାହେଲେ ଅନ୍ୟ କିଛି କାମ କରିଦେ। କଣ ଜଣା ଅନ୍ୟ କାମରେ ଯଦି ଠିକ ହବ।
ମୌସୁମୀ ବର୍ଷା ଏବେ ଆସିସାରିଥିଲା। ସବୁଦିନ ହାଲକା ହାଲକା ବର୍ଷା ବି ହଉଥିଲା। ମମତାର ଆଶା ଥିଲା ବର୍ଷାରେ ତାର ଭଲ ବିକ୍ରି ହବ। ହେଲେ ଦିନସାରା ଅଳ୍ପ ବହୁତ ସିଙ୍ଗଡ଼ା ବିକ୍ରି କରୁଥିଲା ଆଉ ଘରକୁ ଫେରି ଆସୁଥିଲା। ଗୋଟିଏ ଦିନ ବହୁତ ଜୋରେ ବର୍ଷା ହଉଥିଲା। ଲାଗୁଛି ଆଜି ଏ ବର୍ଷା ଆଉ ଅଟକିବନି, ଆଉ କେହି ଗ୍ରାହକ ବି ଆସିବେନି। ଓହୋ, ଏତେ ସିଙ୍ଗଡ଼ା ଗୁଡ଼ାକ ନ ବିକ୍ରି ହେଲେ କେତେ ଯେ ନଷ୍ଟ ହେଇଯିବ ଠିକଣା ନାହିଁ। ଗୋଟିଏ ବଡ଼ ଛତାର ନିହାତି ଆବଶ୍ୟକ। ଯଦି ମୁଁ କିଣିବାକୁ ଗଲେ 500 ଟଙ୍କା ଖର୍ଚ୍ଚ। ସିଏ ଥିଲେ ତ ନିଜେ ଠେଲା ଗଳି ଗଳିରେ ବିକ୍ରି କରିଦେଇଥାନ୍ତେ। ମମତା ଏତିକି ଚିନ୍ତା କରୁଥିଲା, ତେବେ ଗୋଟେ ବୁଢ଼ା ଲୋକ ବର୍ଷାରେ ଥରି ଥରି ତା ପାଖକୁ ଆସିଲା।
ଝିଅ, ସକାଳୁ ମୋ ପରିବାର କିଛି ବି ଖାଇନି, କିଛି ଖାଇବାକୁ ଦେଇଦିଅ, ଦୟା ହବ।
ବାବା, ତମେ ଚିନ୍ତା କରନି, ଆଜି ପରିବାର ଭୋକରେ ଶୋଇବନି। ସିଙ୍ଗଡ଼ା ଦଉଛି, କିଛି ତମେ ନେଇଯାଅ। ଏମିତିରେ ବି ବର୍ଷା ହେଲାଣି, କଣ ବିକ୍ରି ହବ ଆଉ?
କାଇଁ ଝିଅ, ତୁ ତ ବର୍ଷାରେ ବି ଗଳି ଗଳି ବୁଲିକି ବିକ୍ରି କରିପାରିବୁ।
ହଁ, ଯାଆନ୍ତି ଯେ, ହେଲେ କିଛି ଦିନ ହେଲା ରୋଜଗାର ନାହିଁ। ଟଙ୍କା କିଛି ବଳିଲେ କିଛି ଢାଙ୍କିବା ପାଇଁ ଜିନିଷ ବି କିଣନ୍ତି ଆଉ ଗଳିରେ ବୁଲି ବୁଲି ବିକ୍ରି କରନ୍ତି। ସିଙ୍ଗିଡ଼ା ସବୁ ଓଦା ହେଇଯାଉଛି।
ତୁ ଗୋଟେ କାମ କର ମା, ଏଇ ବୋରାଟାକୁ ତୁ ରଖିଦେ, ଟିକେ ଫଟା ଅଛି, ହେଲେ ଯଦି କାମ ହେଇଯିବ ଯଦି ତୋର।
ବାବା, ଯଦି ତମେ ବୋରିଟା ଦେଇଦବ ତାହେଲେ ତମେ କଣ କରିବ? ନିଜେ ଓଦା ହେଇଯିବ ଏ ବର୍ଷାରେ। ନାଇଁ ନାଇଁ, ତମକୁ ହଇରାଣ କରିବିନି।
ଆରେ ମା, ମୋଠୁ ଅଧିକ ଏବେ ତତେ ଦରକାର ଅଛି। ଜାଣିପାରୁଛି ଯେ ତୋ ପାଖରେ ଛତା ନାହିଁ, ଆଉ ତୁ ସିଙ୍ଗଡ଼ାକୁ ବିକିବାକୁ ବି ଯାଇପାରୁନୁ। ଯଦି ଗରିବ ମୁହଁରେ ଏତେ ଖାଇବା ଦଉଛୁ, ତେବେ ମୋ ଆଶୀର୍ବାଦ ଭାବିକି ୟାକୁ ରଖିଦେ। ଏ ବୋରା ତୋର ବହୁତ କାମକୁ ଆସିବ।
ଧନ୍ୟବାଦ ବାବା, ଆପଣ ଏ ବୋରା ଦେଇ ମୋର ବହୁତ ସାହାଯ୍ୟ କଲେ। ମମତାକୁ ବୋରା ଦେଇ ସେ ବୁଢ଼ା ଲୋକଟି ମୂଷଳଧାର ବର୍ଷାରେ କୁଆଡ଼େ ହଜିଗଲା। ବର୍ଷା ସହିତ ଏ ବୋରାରେ କଣା ବି ଅଛି, ହେଲେ ଯାହା ବି ହଉ କିଛି ସାହାଯ୍ୟ ତ ହେଇଯିବ। ବିଚରା ଓଦା ହେଇକି ବର୍ଷାରେ ଗଲେ, କିନ୍ତୁ ବହୁତ ମନରେ ସେଇ ବୋରାଟାକୁ ଦେଇଛନ୍ତି। ସେଇ ଫଟା ବୋରାଟିକୁ ସେ ସିଙ୍ଗିଡ଼ା ଉପରେ ଘୋଡ଼େଇ ଦେଇ ତାକୁ ବିକ୍ରି କରିବାକୁ ଗଳି ଗଳିରେ ବାହାରେ। ସିଙ୍ଗିଡ଼ା ନିଅ ସିଙ୍ଗିଡ଼ା, ଗରମ ଗରମ ସିଙ୍ଗିଡ଼ା, ଭାଇମାନେ ଗରମ ଗରମ ସିଙ୍ଗିଡ଼ା ଖାଅ। ବର୍ଷା ଦିନରେ ଗରମ ସିଙ୍ଗିଡ଼ାର ମଜା ହିଁ ଅଲଗା।
ଆରେ, ସେଇଟା ଏଇ ରାମଲାଲର ସ୍ତ୍ରୀ ନା? ଏଇଟା ଭଲ ସିଙ୍ଗଡ଼ା କରୁନି। ଓହୋ, ଆଜି ଖାଇକି ଦେଖିଦବା, କାଳେ ଆଜି ଭଲ ହେଇଥିବ। ମମତା, ଦିଟା ସିଙ୍ଗଡ଼ା ଦେଲୁ।
ମମତା ସେଇଠି ଠିଆ ହୋଇ ଦି ଜଣଙ୍କୁ ସିଙ୍ଗଡ଼ା ଦେଲା।
ଆରେ ବାह ବାହ ବାହ, ବଢିଆ ହେଇଛି। କି ସିଙ୍ଗଡ଼ା ମା! ହୋ ହୋ, ବଢିଆ ବଢିଆ। ଆଜି ତ ତୋ ସିଙ୍ଗଡ଼ାର ଅଲଗା ସ୍ୱାଦ ଅଛି, ପୁରା ଚଟପଟା ସ୍ୱାଦ ତୋର। ହଁ, ଆଜି ବଢିଆ ଟେଷ୍ଟଟା ହେଇଛି ସିଙ୍ଗଡ଼ାର। ହଁ, ବର୍ଷାରେ ମଜା ଆସିଗଲା।
ଏମିତିଆ କଥା ଯଦି ମତେ ବି ଗୋଟେ ପ୍ଲେଟ୍ ସିଙ୍ଗଡ଼ା ଦେଇଦିଅ ତାହେଲେ, ହଁ, ଖାଇଦିଏ।
ଦେଖୁ ଦେଖୁ ମମତାର ଆଖପାଖରେ ଭିଡ଼ ଲାଗିଗଲା। ଏହା ଦେଖି ମମତା ଆଶ୍ଚର୍ଯ୍ୟ ହେଇଯାଇଥିଲା। ଆରେ ସିଙ୍ଗଡ଼ାବାଲି, ମୋ ପାଇଁ ବି ସିଙ୍ଗଡ଼ା ଟିକେ ପ୍ୟାକ୍ କରିଦେବୁ ତ?
5ଟା ମୋର କରିଦବ।
ହେ ଭଗବାନ, ବହୁତ ବହୁତ ଧନ୍ୟବାଦ, ଆଜି ମୋର ସବୁ ସିଙ୍ଗଡ଼ା ବିକ୍ରି ହେଇଗଲା। ସେଇଦିନ ମମତା ବହୁତ ଖୁସି ଥିଲା। ଘରକୁ ଯାଇ ଭଲ ପୁରୀ ତରକାରୀ ସବୁ ରାନ୍ଧିଲା। ତା ସହିତ ମମତାର ଶାନ୍ତ ସ୍ୱର ନେତ୍ରହୀନ ରାମଲାଲକୁ ବି ଶାନ୍ତି ଦଉଥିଲା।
ମମତା, ଲାଗୁଛି ଆଜି ବିକ୍ରିଟା ଭଲ ହେଇଛି। ହଁ, ଭାରି ଖୁସି ଜଣା ପଡୁଛୁ, କଥାରୁ ଲାଗୁଛି।
କଣ କହିବି ଖୁସିର ଏଇ କଥା, ତମେ ଜାଣିଛ ଆଜି ମୋର ସବୁ ସିଙ୍ଗଡ଼ା ବିକ୍ରି ହେଇଯାଇଛି ଆଉ ସମସ୍ତେ ବହୁତ ପ୍ରଶଂସା ବି କରୁଥିଲେ।
କଣ, ସତରେ? ଆରେ, ଏଇଟା ତ ଚମତ୍କାର ହେଇଗଲା। କୋଉଠି ତମେ ଖାଲି 5ରୁ 6ଟା ସିଙ୍ଗଡ଼ା ବିକ୍ରି କରୁଥିଲ।
ହଁ, ତମେ ନା ଆଗରୁ ଠିକ କହୁଥିଲ, ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ମୁଁ ବି ଆଜିଠୁ ସିଙ୍ଗଡ଼ା ଏମିତି ତିଆରି କରିବି ଆଉ ଗଳି ଗଳିରେ ବିକ୍ରି କରିବି। ମମତା ଏବେ ସବୁଦିନ ଅଧିକ ସିଙ୍ଗଡ଼ା ତିଆରି କରି ବିକିବାକୁ ଚାଲୁଥିଲା। ଏବେ ଧୀରେ ଧୀରେ ବିକ୍ରି ବଢୁଥିଲା ଆଉ ଏବେ ମମତାର ସିଙ୍ଗଡ଼ା ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା ଆଉ ଅଧିକରୁ ଅଧିକ ଲୋକ ବି ଖାଉଥିଲେ। ଏବେ ମମତା ପାଖରେ ଏତେ ଟଙ୍କାର ଅଭାବ ବି ରହୁନଥିଲା। ଗୋଟିଏ ଦିନ ମମତା ଠେଲାକୁ ଘୋଡେଇବ ବୋଲି ଗୋଟେ ଛତା ମଧ୍ୟ କିଣିଲା। ପୁରୁଣା ବୋରାଟିକୁ କାଢି ନୂଆ ଛତା ବି ଲଗେଇଲା ଆଉ ସିଙ୍ଗଡ଼ା ବିକ୍ରି କରିବାକୁ ଚାଲିଗଲା। ରାସ୍ତାରେ କିଛି ଗ୍ରାହକ ମିଳିଲେ, କିନ୍ତୁ ସେଇଦିନ ସିଙ୍ଗଡ଼ାର କେହି ପ୍ରଶଂସା କଲେନି ଆଉ ତାକୁ ବହୁତ ଖରାପ ବି କହିଲେ।
ଆରେ, କେତେ ବେକାରିଆ ସିଙ୍ଗଡ଼ା, ଛି ଛି ଛି, ପାଟି କଣ ହେଇଗଲା। କୁଆଡେ ଗଲା ସେ ସିଙ୍ଗଡ଼ା? ଓଦା ଓଦା ନସପସା ସିଙ୍ଗଡ଼ା କଣ ଦେହ ଖରାପ କରିବ ନା କଣ ୟାକୁ ଆମକୁ ଖୋଇକି ସବୁ?
ମୁଁ ତ ଛତା ବି ଲଗେଇଲି, ହେଲେ ସିଙ୍ଗଡ଼ା ଓଦା କେମିତି ହେଇଗଲା? ଆଜି ସିଙ୍ଗଡ଼ା କାହାକୁ ପସନ୍ଦ ଆସିଲାନି, ବହୁତ ଜିନିଷ ନଷ୍ଟ ହେଇଯିବ ଆଜି। ସେଇଦିନ ମମତାର ସିଙ୍ଗଡ଼ାକୁ କେହି ବି ଭଲ ପାଇଲେନି ଆଉ ତାହା ବିକ୍ରି ନ ହେଇ ଘରକୁ ଫେରି ଆସିଲା। କିଛି ଦିନ ଏମିତି ହିଁ ଚାଲିଲା। ମମତାର ସିଙ୍ଗଡ଼ାର ବହୁତ କମ୍ ବିକ୍ରି ହେଲା। ମମତା ଏ କଥାକୁ ବୁଝି ହିଁ ପାରୁନଥିଲା। ଗୋଟେ ଦିନ ଦ୍ୱିପହରେ ବହୁତ ଜୋରରେ ବର୍ଷା ହେଲା। ତେବେ ମମତା ଛତା ବାହାର କରିବାକୁ ଘର ଭିତରକୁ ଗଲା, ଦେଖିଲା ତ ଘରେ ଛତା ହିଁ ନାହିଁ। ଆରେ, ଛତା କୁଆଡ଼େ ଗଲା? ଲାଗୁଛି କିଏ ଚୋରି କରିଦେଇଛି। କଣ କରିବି? ଏତେ ଜୋର ବର୍ଷାରେ ତ ସବୁ ସିଙ୍ଗଡ଼ା ଓଦା ହେଇଯିବ। ଗୋଟେ କାମ କରୁଛି, ସେ ବୋରା ପକେଇ ଦଉଛି, କିଛି ତ ପାଣିରୁ ବଞ୍ଚିବ। ସେଇଦିନ ସେଇ ବୋରାକୁ ସେ ସିଙ୍ଗଡ଼ା ଉପରେ ଘୋଡ଼େଇକି ସେ ପୁଣି ସିଙ୍ଗଡ଼ା ବିକ୍ରି କରିବାକୁ ଗଲା। ଜୋରେ ବର୍ଷା ହେବା ଯୋଗୁଁ ଗୋଟିଏ ଗଛ ତଳେ ସେ ଠିଆ ହେଲା। ତେବେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଲେ। ସେ ମମତା ଠାରୁ ଗୋଟେ ପ୍ଲେଟ୍ ସିଙ୍ଗଡ଼ା ମାଗିଲେ।
ସିଙ୍ଗଡ଼ା ତ ଖାଇବାକୁ ବହୁତ ଚଟପଟା ଆଉ ବଢିଆ ଲାଗୁଛି। ଆଉ ଗୋଟେ କାମ କର, ଆଉ ଗୋଟେ ସିଙ୍ଗଡ଼ା ଦିଅ। ଆରେ ଭାଗ୍ୟବାନ, ଆଉ ଟିକେ ତମେ ନବ କି?
ହଁ, ଆଉ ଗୋଟେ ନେବି। ଶୁଣ, ସିଙ୍ଗଡ଼ା ଭାରି ଭଲ ଲାଗୁଛି, ଛୁଆମାନଙ୍କ ପାଇଁ ବି ପ୍ୟାକ୍ କରେଇଦେବା। ସେଇଠି ଠିଆ ହେଇଥିବା ଅନ୍ୟ ଲୋକ ବି ମମତାର ଖାଇବାର ବହୁତ ପ୍ରଶଂସା କଲେ। ଏହା ଦେଖି ମମତା ବହୁତ ଆଶ୍ଚର୍ଯ୍ୟ ଥିଲା। ତେବେ ମମତା ବୋରା ଆଡ଼କୁ ଦେଖିଲା। ସେ ଜାଣିଲା ଯେ ସେଇ ବୋରି ନିଜର ଭଲ କର୍ମ ପାଇଁ ଚମତ୍କାରୀ ହୋଇଯାଇଛି। ସେଇଦିନଠାରୁ ମମତା ବାବାଙ୍କ ଆଶୀର୍ବାଦ ଭାବି ସେ ବୋରାକୁ ସବୁବେଳେ ନିଜ ପାଖରେ ରଖିଲା, ଯେଉଁଥିରେ କାମରେ ତାକୁ ସଫଳତା ବି ମିଳିଲା। ମମତାକୁ ତା ଭଲ କର୍ମର ଫଳ ମିଳିଲା। ଏଇ କାହାଣୀ ଆମକୁ ଶିକ୍ଷା ଦଉଛି ଯେ କେବେ କେବେ କାହା ଦ୍ୱାରା ପ୍ରାପ୍ତ ହୋଇଥିବା ଆଶୀର୍ବାଦର ବସ୍ତୁ ଆମ ଭାଗ୍ୟକୁ ଉଜ୍ଜ୍ୱଳ କରିଦିଏ। ତେଣୁ ସବୁବେଳେ ଆଶୀର୍ବାଦରେ ମିଳିଥିବା ବସ୍ତୁକୁ ମହତ୍ତ୍ୱ ଦେବା ଦରକାର ଆଉ ସାହାଯ୍ୟ ମାଗୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ ବି କରିବା ଦରକାର। ଜଣା ନାହିଁ କେବେ କାହାର ଆଶୀର୍ବାଦ ଆମ ଭାଗ୍ୟ ଉଦୟ କରିଦେବ।
Thanks for watching.